ଏବେ ଆମେ କରୁଛୁ ରିଟର୍ନ। ତ ଇଏ ଥିଲା ଆମର ଛୋଟା କ୍ୟାମ୍ପଟା। ତ ଏବେ ଆମେ ଚାଲିବା return. Pangong Lake, I miss you, Uma, miss you, miss you. ଆଉ କେବେ ଆସିବା। ଆଉ ଆସିଲେ ଭାଇ ପାଙ୍ଗଙ୍ଗ ଆସିବା, ଆଉ କୁଆଡ଼େ ଯିବାର ନାହିଁ। ଏ ଅଲଗା ଜାଗା ଗୁଡ଼ା ଏତେ ଖାସ୍ ଲାଗୁନି। ତ ଯଦି ଆସିବା ପାଙ୍ଗଙ୍ଗ, ନହେଲେ ଆଉ କୁଆଡ଼େ ନାହିଁ। ତ ଆମର ରାଇଡ଼ର ମାନେ ୱେଷ୍ଟବେଙ୍ଗଲର 2 ଜଣ, ସେ ଆଗରେ ଚାଲିଲେଣି। ତ ମୋତେ ତାଙ୍କ ସହ ଯିବାକୁ ପଡ଼ିବ। ହଁ, କାରଣ ରାସ୍ତା ବହୁତ ଖରାପ ଭାଇ, ବହୁତ ଖରାପ। ମାନେ ପାସ୍ ଚଢ଼ୁଛୁ ବର୍ତ୍ତମାନ ଧୀରେ ଧୀରେ, କିନ୍ତୁ ଗାଡ଼ି ଟୋଟାଲ୍ ଉଠୁନି। ମାନେ ଆକ୍ଚୁଆଲି ନ ଉଠିବାର କାରଣ ହେଲା ଯେ ଆଗରୁ ଥଣ୍ଡା ଥଣ୍ଡା ପବନଟା ବହୁତ ଜୋରେ ହେଉଛି, ତ ସେଥିପାଇଁ ଗାଡ଼ି ଟୋଟାଲ୍ ହିଁ ଯାଉନି। ପୁରା 1 ନମ୍ବରରେ ଘଁ ଘଁ ହେଉଛି, 2 ନମ୍ବରରେ ଟୋଟାଲ୍ ଭିଡ଼ୁନି। ମୁଣ୍ଡ ଟିଣରେ ଭାଇ, ମୁଣ୍ଡ ଟିଣ। ପୁଣି ଉଠାଣି ନାହିଁ, ଛୋଟ ଛୋଟ ଗୁଡ଼ାକ, ଏଗୁଡ଼ାକ କ'ଣ ଉଠାଣିରେ ଯାଏ, ଏଗୁଡ଼ାକ ଘାଟିରେ ଯାଏ, କିନ୍ତୁ ତଥାପି ଗାଡ଼ି ଉଠୁନି। କ'ଣ କରିବା, ଧୀରେ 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 କରିକି ଉଠେଇବା ଆଉ। ହଉ, ଭଲ ପ୍ଲେସ୍ଟା ହେଇଛି, ଚାରି ଛଅଟା ଫଟୋ ଉଠେଇବା। ଫଟୋ ଉଠେଇବା ମନେ ହେଉଛି, ମାନେ ଚାରି ଛଅଟା ଫଟୋ ଉଠେଇବା, ତାପରେ ଯିବା। ପୁଣି ଆମେ ଆଉ ଥରେ ଆସିକି ପହଞ୍ଚିଗଲେ the second highest passes in the world, Changla Pass. ତ ଭାଇମାନେ, ପୁଣି ଥରେ ଆସିକି ଆମେ ପହଞ୍ଚିଗଲେ ଚାଙ୍ଗଲା ପାସ୍, ଯାହାକି on world second highest passes Changla. ତ ଗାଇଜ, ଏବେ ଆମେ ପାଖାପାଖି ଆସିକି କାରୁ ପାଖାପାଖିରେ ପହଞ୍ଚି ଯାଇଛୁ। ତ କାରୁ ଏଇଠୁ 4-5 କିଲୋମିଟର କିମ୍ବା 7 କିଲୋମିଟର ହେବ, ଅତି ବେଶୀରେ 7 କିଲୋମିଟର। ଖାରୁ ଲେଖା ହେଇଛି, ମୁଁ କାରୁ କହୁଛି ରେ, ଖାରୁ 7 କିଲୋମିଟର। ତ ଆମକୁ ଖାରୁରେ ଫାଷ୍ଟ ପେଟ୍ରୋଲ ଲୋଡ଼ କରିବାକୁ ପଡ଼ିବ, କାରଣ ମୋ ଗାଡ଼ିରେ ପେଟ୍ରୋଲ ଯାହା ଅଛି 200 କିଲୋମିଟର 250 କିଲୋମିଟର ଚାଲିବ। ବଟ୍ ମନାଲି ଏଠୁ 350ରୁ 400 କିଲୋମିଟର ପାଖାପାଖି ହେବ। ତ ଭାଇ ଟେନସନ୍ ନେବାର ନାହିଁ, ଗାଡ଼ିରେ ପେଟ୍ରୋଲ ଲୋଡ଼ କରିବା, ମନାଲି ଯାଏଁ ବିନ୍ଦାସରେ ଚାଲିବ। ବାଟରେ ବି ଘାଟି ଅଛି, ଗୋଟେ ଯୋଡ଼େ ପାସେଜ ପଡ଼ିବ, ତେଣୁ କାହିଁକି ରିସ୍କ ନେବା, ପେଟ୍ରୋଲ ଲୋଡ଼ କରିବା, ଡାଇରେକ୍ଟ ଚାଲିବା। ତ ଯାଇକି କାଳେ ଖାରୁରେ ପେଟ୍ରୋଲ ପମ୍ପରେ କାଳେ ଦେଖାହେବା। ଆଉ ଭାଇ ବାଟରେ ଭିଡ଼ିଓ ନାହିଁ, କାରଣ 5 କିଲୋମିଟର କ'ଣ ଭିଡ଼ିଓ କରିବା। ରୋଡ଼ ଭାଇ ଚକାଚକ, ମାନେ ପାଖାପାଖି ଚାଙ୍ଗଲା ପାସ୍ର 10-15 କିଲୋମିଟର ପରେ ରୋଡ଼ ପୁରା ଚକାଚକ। ତା ପୂର୍ବରୁ ଚାଙ୍ଗଲା ପାସର ସେପଟକୁ 10 କିଲୋମିଟର, 15 କିଲୋମିଟର, ଚାଙ୍ଗଲାର ଏପଟକୁ 15 କିଲୋମିଟର, 30 କିଲୋମିଟର ପୁରା ରୋଡ଼ ଖରାପ। ମାନେ ରୋଡ଼ ଖରାପ ମାନେ ରୋଡ଼ ତ ନାହିଁ ଆଉ, ଖାଲି ପଥର ବାଲି, ମାନେ ପଥରକୁ ଖାଲ, ପଥରକୁ ଖାଲ, ସେଥିରେ ପୁଣି ଚାରି ପାଞ୍ଚଟା ୱାଟର କ୍ରସିଂ। ତ ଯାହା ହଉ, ସବୁ ଆମେ ତ କ୍ଲିୟର କରିକି ପଳେଇ ଆସିଲେ। ତ ଏବେ ଯାଇକି ପେଟ୍ରୋଲ ପମ୍ପ ଚାଲ। ଭାଇମାନେ, ପେଟ୍ରୋଲ ପକା, ମୋର ଆଉ 600 ଟଙ୍କାର ପେଟ୍ରୋଲ ଲୋଡ଼ ହେଲା। ତ ଏବେ ଆମେ ଯିବା ପାଙ୍ଗ ଯିବା, ନହେଲେ ତା ପୂର୍ବରୁ ଯେଉଁଠି ପାଇବା ସେଇଠି ରହିବା। ଆଉ ତ ଆମର କେତେ କିଲୋମିଟର ହେଲା ପାଙ୍ଗଙ୍ଗଟା? 442, 442 ଟୁ 558, ଠିକ୍ ଅଛି, 110। ତ ଚାଲ ଭାଇ, ଏବେ home return, Manali to Manali, Leh to Manali. Bye bye Leh, ପଛରେ ଲେହ ରହିଲା, ଟାଟା ଲେହ ଟାଉନ୍। ତ ଆଉ ଆମର ଯିବାର ନାହିଁ। ତ ଏବେ ଆମେ ଯିବା ମନାଲିକୁ। ଭାଇ ସାହେବ, ଆଜି ୱେଦରଟା କିନ୍ତୁ ବଢ଼ିଆ ୱେଦର ହେଇଛି ଭାଇ। କହିଲେ କ'ଣ ହବ, ଖରା ଯେମିତି ମାନେ ଦେହକୁ ଟିକେ ଟିକେ ଲାଗୁଛି, ଖରା ବାଜୁଛି, ତ ସେଇ ହିସାବରେ ପାଗଟା କ୍ଲିନ୍ ସେଇଭଳିଆ ହେଇଛି। ଚାଲ ଦେଖାଯାଉ କେତେ ବାଟ ଯାଇ ହେଉଛି। ତ ଭାଇମାନେ, ରାସ୍ତା କଡ଼ରେ ଗୋଟେ ମିଳିଗଲା। ଦେଖ, ଏଇଟା ୱାଟରଫଲ୍ କହିପାର ନା ବନ୍ୟା ଜଳ ବି କହିପାର। ମାନେ ପାଣି କେଉଁ ସ୍ପିଡ଼ରେ ଆସୁଛି ଦେଖ, ସାଂଘାତିକ ସ୍ପିଡ଼ରେ, ମାନେ ଭୟ ଲାଗୁଛି ଦେଖିଲେ। ଏମିତିଆ ଯଦି ୱାଟର କ୍ରସିଂ ପଡ଼ିଯିବ ରାସ୍ତାରେ, ତାହେଲେ ଯିବ, ସବୁ ଯିବ। ଠାକୁରଙ୍କ କୃପାରୁ ଏଭଳିଆ ନ ପଡ଼ୁ। ହେ ପ୍ରଭୁ, ଏଭଳିଆ ରାସ୍ତାରେ ୱାଟର କ୍ରସିଂ ନ ଆସୁ, ଛୋଟ ଛୋଟ ହେଲେ ଚଳିବ।
I live inside my own world of make-believe. Kids screaming in their cradles, profanities.
ଏବେ ଆମେ ଟାଙ୍ଗଲା ପାସ୍, ଟାଙ୍ଗଲା, ହଁ, ଟାଙ୍ଗଲା ପାସ୍ର ଜଷ୍ଟ ଟିକେ ତଳେ ଅଛୁ, ମାନେ ପାଖାପାଖି ହାଇ ଟିକେ ପଳେଇ ଆସିଲୁଣି। ତ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଭ୍ୟୁ, ବ୍ୟାକ୍ ସାଇଡ଼୍, ମୋବାଇଲର ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇ ଭ୍ୟୁ। ଭାଇ, ମୋର ଦେଖ କେମିତି ବଡ଼ ଆସୁଛି, ପୁରା ସାଂଘାତିକ, ମାନେ ମଜା ଆସିଗଲା ଏଇଠି ଭାଇ। ଦୁଇଟା ପାସେସ୍ କ୍ରସ୍ କଲେ, କିନ୍ତୁ ଏଇଠି ହିଁ ମଜା ଆସିଗଲା। ମାନେ ସ୍କାଏ କ୍ଲିଅର୍, ଥୋଡ଼ା ଥୋଡ଼ା ଟିକେ ଟିକେ କ୍ଲାଉଡ଼ ଅଛି, ତ ମାନେ ଗୋଟେ ସୁନ୍ଦର ଲାଗୁଛି। ଆଉ ଯେଉଁ ଘାଟି ରାସ୍ତା ଧୀରେ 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 ଚଢ଼ା ହେଉଛି, ତ କିଛି ବି ଜଣା ପଡ଼ୁନି, ତ ଗୋଟେ ମାନେ ଖୁସି ଲାଗୁଛି। ତ ମୁଁ ବ୍ୟାକ୍ ସାଇଡ଼୍ର ଭିଡ଼ିଓ ଦେଖାଉଛି, ଟିକେ ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ତ ଭାଇମାନେ, ଭ୍ୟୁ ଦେଖିନିଅ, କାରଣ ଆଉ ଆପରେ ଗୋପ୍ରୋରେ ଭିଡ଼ିଓ ଆସିପାରିବନି, ଆଉ ଯାହା ମୋବାଇଲରେ ଭିଡ଼ିଓ ହେବ। ଦେଖିନିଅ ଟିକେ ଯାହା ଭ୍ୟୁ ଅଛି। ତ ଆମେ ବର୍ତ୍ତମାନ ଚଢ଼ୁଛେ ଟାଙ୍ଗଲା ପାସ୍, ଚାଙ୍ଗଲା ପାସ୍ରୁ ଆସିକି ଟାଙ୍ଗଲା।
ତ ଗାଇଜ୍, ଫାଇନାଲି ଆସିକି କ'ଣ ଟାଙ୍ଗଲା ପାସ୍ ପାଖରେ ପହଞ୍ଚିଯାଇଛି, କିନ୍ତୁ ବହୁତ ଜୋରେ ଶୀତ। ବାଙ୍ଗ ଏଠୁ 65। ତ ଭାଇମାନେ, ବହୁତ ଜୋରେ ଶୀତ, ମାନେ 2 ମିନିଟ୍ ବି ୱେଟ୍ କରିହେବନି କି ଠିଆ ହେବନି, ମାନେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ପଳେଇବା। ହଁ, ବହୁତ ଜୋରେ ଭାଇ ଶୀତ, ସାଂଘାତିକ ଶୀତ। ଓହୋ, ପଛପଟେ ଦେଖ ବରଫ ପାହାଡ଼ ଭାଇ, ବରଫ ପୁରା ପଡ଼ିକି ଅଛି ଆଉ ମୁଁ ପୁରା ଥରୁଛି। କିନ୍ତୁ ଏଇଠି ଗୋଟେ ଇଏ ଭଲ କାମଟା କରିକି ଯିବା।
এই দেখো, ହାଇଟ୍ ଦେଖ।
17,000 ଟାଙ୍ଗଲାଙ୍ଗା।
582। এবারে ये সারা, ये সারা, ये।
ହଁ, ଓକେ, ତାକୁ ବନେଇବାର ଅଛି ଭାଇ, ସେଟ୍ କରିବା, ସେଟ୍।
যেটা আসছে। ও করে সাজি পারবে। গাড়িটা নিয়ে আসবো একবার দেখি।
इतना सिर्फ इतना हुआ, 7ଟା ପଥର ଟୋଟାଲ ଥୁଆ ହେଲା, ଆଉ କିଛି ନାହିଁ ଭାଇ। ଯିବା ହେଲେ ସିଆଡ଼େ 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 ବୁଲି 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 ଗୁଡ଼ାଏ ବାଟ ଯିବାକୁ ହେବ। ତ ଶୀତରେ